ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେଲେ ଲୀକା ସାହୁ। ବଲାଙ୍ଗୀର ସହର ୱାର୍ଡ ନମ୍ବର 19 ସ୍ଥିତ ରାଜୀବ ନଗରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ସହରୀ ଯୋଜନା ସମ୍ପର୍କରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଲୀକା ସାହୁ ଯୋଗଦାନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବିଭିନ୍ନ ଉନ୍ନୟନମୂଳକ କାମ ହାତକୁ ନିଆଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସେବା ଯୋଗାଇ ଦିଆଯାଇଛି। ତେବେ ସମସ୍ତ ଯୋଜନା ହିତାଧିକାରୀ ଜାଣିବା ପାଇଁ ଏବଂ ଏହାର ଲାଭ କେମିତି ଉଠାଇ ହେବ ସେ ସମ୍ପର୍କରେ ଜାଣିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ପୌରାଧ୍ୟକ୍ଷା ଲୀକା ସାହୁ କହିଥିଲେ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ବସ୍ତି ବାସିନ୍ଦା ପାଖକୁ ଆଜି ପୌର ପରିଷଦ ଆସିଛି ଆଉ ବସ୍ତି ବାସିନ୍ଦା ବିଭିନ୍ନ ସମସ୍ୟା ଡାଇରେକ୍ଟ ଅଭିଯୋଗ କରିଛନ୍ତି। ଏଗୁଡ଼ା ମାନେ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି ମାନ୍ୟବର, କଣ କହିବେ ଆପଣ?
ଆଜି ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର ସହରୀ ଯୋଜନାର ଗୋଟେ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଆମ ମ୍ୟୁନିସିପାଲିଟି ଏରିଆରେ। ତ ଏଥିରେ ମ୍ୟୁନିସିପାଲିଟି ଡାଇରେକ୍ଟ ଇନଭଲ୍ଭ ହେଇଛେ ସାଧାରଣ ଜନତାଙ୍କର ମଧ୍ୟରେ, ବସ୍ତି ବାସିନ୍ଦାଙ୍କର ମଧ୍ୟରେ, ଯେନ୍ଥିରେ କି ଆମର ବସ୍ତି ବାସିନ୍ଦା ମାନେ ଉପକୃତ ହେଇପାରିବେ, ଡାଇରେକ୍ଟଲି ଆସିକି ତାଙ୍କର ଅସୁବିଧା ସୁବିଧା ସବୁ ଜଣେଇ ପାରିବେ। ସେଥିର ଲାଗି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପହିଲା ତ ବହୁତ ବହୁତ ଧନ୍ୟବାଦ ଜଣାଉଛେ। ଆଉ ଏଇଟା ଗୋଟେ ଅଭିନବ ପ୍ରୟାସ, ଯେନ୍ଥିରେ କି ଯେନ୍ମାନେ କି ଯେନ୍ଥିରେ ଯେନ୍ତା କି ହେଲା BSKY card ର ଅସୁବିଧା ହଉଛି ଯାହାର କିଛି, କିମ୍ବା ରାସନ କାର୍ଡ ଅସୁବିଧା ହଉଛି, କିଛି ମେଡିକାଲ ଫ୍ୟାସିଲିଟିସ୍ ର ଅସୁବିଧା ହେଲା, କିମ୍ବା ଆମର ଦେଖୁନ୍ ଏବେ ବହୁତ କିଛି ଯୋଜନା ମାନେ କାର୍ଯ୍ୟକାରୀ ହଉଛି ମ୍ୟୁନିସିପାଲିଟିରେ। ତ ଯେ କେହି ବି ବଞ୍ଚିତ ରହିଯାଉଛନ୍ତି, ସେମାନଙ୍କୁ ଆଉ ଥରେ କେନ୍ତା କରି ନିୟୋଜିତ କରାଯିବା, ସେ ଉପରେ ଆମର କାର୍ଯ୍ୟକ୍ରମଟା ରହିଛେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଜାଗା ମିଶନ ଅଛି। ଜାଗା ମିଶନରେ ବି ଯେନ୍ମାନେ ବାକି ରହିଯାଇଛନ୍, ନାଇଁ ପାଇପାରି କୌଣସି କାରଣବଶତଃ, ସେମାନେ ବି କେନ୍ତା କରି ଡାଇରେକ୍ଟଲି ଆମକୁ କଣ୍ଟାକ୍ଟ କରିପାରିବେ, ସେଥିର ଲାଗି ଆମେ ତାଙ୍କର ବସ୍ତିକେ ଆସିଛୁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ବାବଦରେ ତାଙ୍କୁ ଅବଗତ କରାବାର ଲାଗି। ତାର ଛଡ଼ା ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଆସିଛନ୍। ଯେହେତୁ ଆମର ପବ୍ଲିକ ବସ୍ତିର ଯେନ୍ ବାସିନ୍ଦା ମାନେ ଅଛନ୍, ସେମାନେ କୌଣସି ଅଫିସକେ ବି କିଛିଟା କାରଣବଶତଃ ଯାଇ ନାଇଁ ପାରବାର୍, ମନରେ ସଂକୋଚ ରଖିକି କି କୌଣସି କାରଣବଶତଃ, ତ ସେମାନେ ଡାଇରେକ୍ଟଲି ଆମର ସହିତ କଥା ଲାଗବାର୍ ଲାଗି ଏଇଟା ଗୋଟେ ମ୍ୟୁନିସିପାଲିଟିରେ କରାଯାଇଛି। ତ ବହୁତ ସୁନ୍ଦର ପ୍ରୟାସ କରାଯାଇଛି। ମୋର ଆଶା ଅଛି ସମସ୍ତେ ଏଥିରେ ଉପକୃତ ହେବେ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।